ପୁରୀ ଜିଲ୍ଲା ସମଙ୍ଗ ଗ୍ରାମପଞ୍ଚାୟତର ସିରେଇକୋଣା, ଉତ୍ତରକୋଣା, ତଳଜଙ୍ଘର ଚାଷୀ ଯୁବକ କୃଷକ ନେତା ଶିବ ଜେନାଙ୍କ ନେତୃତ୍ୱରେ ଗତ ଜାନୁଆରୀ 12 ତାରିଖରେ ଏକ ଲିଖିତ ଅଭିଯୋଗ ପୁରୀ ଜିଲ୍ଲାପାଳ, ତହସିଲଦାର, ୱାଟକୋ ଅଧିକାରୀଙ୍କୁ ଦେବା ସହିତ ଜାନୁଆରୀ 29ରେ ଆତ୍ମାହୁତିର ଧମକ ଦେଇଥିଲେ। ଏହି ଧମକକୁ ଆଖି ଆଗରେ ରଖି ଜିଲ୍ଲାପାଳ ଜାନୁଆରୀ 27ରେ ତହସିଲଦାରଙ୍କୁ ସୀମା ନିର୍ଦ୍ଧାରଣ ପାଇଁ ପଠାଇଥିଲେ। ଚାଷୀମାନେ ଆତ୍ମାହୁତିର ନିଜକୁ ନିବୃତ୍ତ ରଖିଥିଲେ। ଆଜି ଚାଷୀମାନେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ଜିଲ୍ଲାପାଳ ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ।
ପରିଚୟ ରଖନ୍ତୁ।
ନମସ୍କାର। ସର୍ବପ୍ରଥମେ ମୋ ନାଁ ହେଲା ଶିବ ଜେନା, ତଳଜଙ୍ଘ ପଞ୍ଚାୟତର ଜଣେ ଚାଷୀ ଭାଇ।
ଆପଣ ଯୋଉ ଉପକୂଳ ଚାଷ ଯୋଉ ବିଷୟରେ ଯୋଉ ଜମି ଘୋଟାଲା ଉପରେ ଦେଇଥିଲେ, ତ ବର୍ତ୍ତମାନ ଜିଲ୍ଲାପାଳ ବ୍ୟସ୍ତତା ଭିତରେ ଆପଣଙ୍କୁ ଦେଖାନଥିଲା। ଆଜି ଆପଣ ସାକ୍ଷାତ କଲେ, କଣ ଆଲୋଚନା କଲେ?
ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ସାର୍ଙ୍କୁ ଦେଖା କରିବା ପାଇଁ ବହୁତ ଆସିଥିଲୁ, କିନ୍ତୁ ସାର୍ ବ୍ୟସ୍ତ ଥିବାରୁ, ଯେହେତୁ ଆମର ରାଷ୍ଟ୍ରପତି ମହୋଦୟ ଆସିଥିଲେ, ତେଣୁ ବ୍ୟସ୍ତ ଥିବାରୁ ସେ ଆସିପାରିନଥିଲେ, ଆମକୁ ଟାଇମ୍ ଦେଇପାରିନଥିଲେ। କିନ୍ତୁ ଆଜି ଆମକୁ ଦେଖାକଲେ ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ କହିଲେ ଯେ ଯଦି ଚାଷୀ ଭାଇମାନଙ୍କର କଣ ସମସ୍ୟା ଅଛି, ତାକୁ ଆମେ ଇନକ୍ୱାରି କରିବୁ ପ୍ରପରଲି ଏବଂ ଚାଷୀ ଭାଇମାନଙ୍କୁ ତାଙ୍କର ଉପଯୁକ୍ତ ନ୍ୟାୟ ଦେବ, ତାଙ୍କର ଉପଯୁକ୍ତ ମୂଲ୍ୟ ମଧ୍ୟ ଦେବ।
ଆପଣ ଯେତେବେଳେ 29 ତାରିଖରେ, ଜାନୁଆରୀ 29ରେ ଆତ୍ମାହୁତି ଦେବେ କହିଥିଲେ, ତ ତହସିଲଦାର 27ରେ ଯାଇଥିଲେ। ତାପରେ ଏ ବିଷୟରେ କିଛି ଆଲୋଚନା ହେଇପାରିନଥିଲା। ଆଜିର ଯୋଉ ଆଲୋଚନା ହେଲା, ତ କଣ କହିଲେ?
ସେଦିନ ତହସିଲଦାର ମହୋଦୟ ଯେତେବେଳେ ସାର୍ ବ୍ୟସ୍ତତା ଭିତରେ ଯାଇପାରିଲେନି, ତେଣୁ ତହସିଲ ମହୋଦୟକୁ ଏବଂ ଆର୍ଆଇ ଆମର ଯିଏ ଅଛନ୍ତି ଶାସନ ନଗରରୁ, ତାଙ୍କୁ ମଧ୍ୟ ପଠାଇଥିଲେ। ସେଦିନ ମଧ୍ୟ ଇନକ୍ୱାରି କଲେ ଏବଂ ତାଙ୍କର କମ୍ପ୍ୟୁଟର ଜିପିଏସ୍ ସିଷ୍ଟମରେ ମଧ୍ୟ 9 ଏକର ପରଫେକ୍ଟ ଜମି ପାଇଥିଲେ, ମିଳିଲା। ଦେଖିଲା ପରେ ତହସିଲଦାର ମହୋଦୟ ମଧ୍ୟ କହିଥିଲେ, କିନ୍ତୁ ଆର୍ଆଇ ସାର୍ ଏପର୍ଯ୍ୟନ୍ତ କୌଣସି ଆମର ଇନକ୍ୱାରି ରିପୋର୍ଟ ଦଉନାହାନ୍ତି ଏବଂ ଜାଣିଶୁଣିକି ଆର୍ଆଇ ସାର୍ ଏସବୁ କାମ କରୁଛନ୍ତି। ତେଣୁ ଆର୍ଆଇ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି, ଚାଷୀ ଭାଇମାନଙ୍କର ଯୋଉ ଦୁଃଖ ଏବଂ ଚାଷୀ ଭାଇମାନଙ୍କ ଯୋଉ 80 ବର୍ଷରେ ଚାଷ କରିଛନ୍ତି, ତା ଉପରେ କୌଣସି ପ୍ରକାର ଇଏ କରନ୍ତୁ ନାହିଁ, କାହିଁକିନା ଗରିବ ଚାଷୀମାନେ ଅଛନ୍ତି। ଆପଣମାନେ ଦେଖୁଥିବେ ଦୁଇ ବେଳେ କୋଉ ଭଳିଆ ବୃଦ୍ଧ ଲୋକମାନେ ସେ ଜମିରେ ଚାଷ କରିକି ବିଭିନ୍ନ ପ୍ରକାର ଫସଲ କରୁଥିଲେ। ସେମାନେ ଯଦି ମରିଯିବେ, ତାଙ୍କର ଯଦି ଏଇଭଳିଆ ତାଙ୍କ ପେଟକୁ ଲାତ ମରାଯିବ, ବିଗତ ଦିନ ଚାଷୀ ଭାଇମାନେ ବଞ୍ଚିବେ କେମିତି? ତେଣୁ ଆର୍ଆଇ ମହୋଦୟଙ୍କୁ ମଧ୍ୟ ଅନୁରୋଧ, ସେ ବର୍ତ୍ତମାନ ଆମକୁ ଇନକ୍ୱାରି ରିପୋର୍ଟ ଦିଅନ୍ତୁ ଜଲ୍ଦି।
ତ ଜିଲ୍ଲାପାଳ ବି ଆପଣଙ୍କୁ କହିଲେ ଇନକ୍ୱାରିରେ ସମସ୍ତେ ସହଯୋଗ କରିବେ ବୋଲି, ଆପଣ କିପରି ସହଯୋଗ କରିବେ?
ଆମେ ଯେହେତୁ ଚାଷ କରୁଛୁ, ଏଇଟା ସତ୍ୟ, ଆମେ ସହଯୋଗ କରିବୁ। ଯଦି ପ୍ରପରଲି ଇନକ୍ୱାରି ହେବ, ତାହେଲେ ସହଯୋଗ କରିବୁ। ଯଦି ପ୍ରପରଲି ଇନକ୍ୱାରି ନ ହେବ, ତାହେଲେ ହାଇକୋର୍ଟ ହିଁ ଅଛି ଆମର ଏକମାତ୍ର ସାହାରା।
ଯଦି ଆପଣଙ୍କୁ ଆଗକୁ ଉଚିତ ନ୍ୟାୟ ନ ମିଳେ, କଣ କରିବେ?
ଆଗକୁ ଯଦି ଉଚିତ ନ୍ୟାୟ ନ ମିଳିଲେ, ସେଭଳି ଆମେ ରାଜସ୍ଥାନ ଓହ୍ଲେଇବୁ ଏବଂ ଆତ୍ମାହୁତି ମଧ୍ୟ ଦେବୁ। ଉଚିତ ମୂଲ୍ୟ ମିଳିବା ଦରକାର ଏବଂ ଗରିବ ଚାଷୀ ଭାଇମାନେ ବଞ୍ଚିବା ଦରକାର ଏବଂ ସରକାର ମଧ୍ୟ ବଞ୍ଚିବା ଦରକାର। ଆମର ପ୍ରୋଜେକ୍ଟ ଉପରେ କୌଣସି ଅବରୋଧ ନାହିଁ ବା ପ୍ରୋଜେକ୍ଟକୁ ଆମେ ବିରୋଧ କରୁନୁ। ଆମେ ସରକାରଙ୍କ ସହିତ ଅଛୁ, ସରକାର ସହିତ ରହିବୁ।
ଆଜି ଜିଲ୍ଲାପାଳ ବ୍ୟସ୍ତତା ଭିତରେ ବି ଯେତିକି ସମୟ ଆଲୋଚନା କଲେ, ଆପଣ କେତେ ଖୁସି ହେଇଛନ୍ତି?
ନାଇଁ, ଜିଲ୍ଲାପାଳ ମହୋଦୟ ଭଲ ଲୋକ, ବହୁତ ଭଲ, ବହୁତ ଗରିବଙ୍କର ଦୁଃଖ ବୁଝନ୍ତି ଏବଂ ଗରିବଙ୍କର ମଧ୍ୟ ସେ ବୁଝିବେ ବୋଲି ଆଶା ଅଛି ଏବଂ ଆମକୁ ମଧ୍ୟ ନିଶ୍ଚିନ୍ତ ଏ 21 ଚାଷୀଙ୍କର ନିଶ୍ଚିନ୍ତ ନ୍ୟାୟ ମିଳିବ। କିନ୍ତୁ ଯେଉଁମାନେ ଜଡ଼ିତ ସାଇଡରେ ରହିକରି କରୁଛନ୍ତି, ଯେ ପେଟରେ ଲାତ ମାରୁଛନ୍ତି ଗରିବ ଚାଷୀମାନଙ୍କୁ, ସେମାନଙ୍କ ବିଷୟରେ ବି ଇନକ୍ୱାରି କରାଯାଏ। ସେମାନେ ଏଭଳିଆ କାହିଁକି? କାହିଁକି ନା ଏମାନେ ସରକାରୀ ସ୍ତରରେ ତହସିଲରେ ବସିକିରି ପାଖରେ ରହୁଛନ୍ତି, ତାଙ୍କ ସହିତ ଜଡ଼ିତ ଅଛନ୍ତି। ଏଇ ଲୋକଙ୍କର କିଛି କରେଇଦେବା ପାଇଁ ନ ଦେବା ପାଇଁ ତାଙ୍କର ପ୍ଲାନିଂ କରାଯାଉଛି।
ବର୍ତ୍ତମାନ ଏମାନଙ୍କର ଯୋଉ କରିଛନ୍ତି, ଯୋଉ ଜାଗା ହଡପ କରିଛନ୍ତି, ଜିଲ୍ଲାପାଳ ତାର ପୁଙ୍ଖାନୁପୁଙ୍ଖ ଭାବେ ଦେଖିବେ ବୋଲି କହିଲେ, କଣ କହିବେ?
ହଁ, ଏଇଟା ସତ୍ୟ କଥା। କାହିଁକିନା ଜିଲ୍ଲାପାଳ ମହୋଦୟ ନିଶ୍ଚିନ୍ତ ବୁଝିବେ, କାହିଁକିନା ଯେଉଁ ଲୋକମାନେ ଏ ବିରୋଧ କରୁଛନ୍ତି ବା କମ୍ପ୍ଲେନ କରୁଛନ୍ତି, ଚାଷୀ ଭାଇମାନେ ନ ବଳନ୍ତି, ତାଙ୍କର ପ୍ଲାନିଂ ଏଇଆ ନ କରିପାରନ୍ତି। କାହିଁକିନା ଯଦି କରିଦେବେ, ସେମାନେ ଜଣେ ଜଣେ 4 ଏକର 5 ଏକର ଲେଖା ନେଇକରି, ଟଙ୍କା କୋଟି କୋଟି ଟଙ୍କା ନେଇକରି ଆଜି ଗରିବ ଚାଷୀମାନଙ୍କ ପେଟ ଲାତ ମାରୁଛନ୍ତି। ଭଗବାନ ନିଶ୍ଚିତ ତାଙ୍କ କଥା ବୁଝିବେ ଏବଂ କଲେକ୍ଟର ମଧ୍ୟ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।